ବୋଝେଇ ଗାଡ଼ି ଭଙ୍ଗାରୁଜା ପଡିଲା ମହଙ୍ଗା। ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ଅନ୍ତର୍ଗତ ଡୁବୁରି ଛକରେ କିଛି ସ୍ଥାନୀୟ ଯୁବକ ବାଦାମ ବୋଝେଇ କଣ୍ଟେନର ଗାଡ଼ି ଭଙ୍ଗାରୁଜା କରିଥିଲେ। ଏହି ମାମଲାରେ 11 ଯୁବକଙ୍କୁ ଥାନାରେ ଅଟକ ରଖିଛି କଳିଙ୍ଗନଗର ପୋଲିସ। ସୂଚନା ମୁତାବକ, ଏକ କଣ୍ଟେନରରେ ବାଦାମ ବୋଝେଇ କରି ଯାଉଥିବା ବେଳେ ସ୍ଥାନୀୟ ଯୁବକମାନେ ସେହି ଗାଡ଼ିରେ ଗୋରୁ ବୋଝେଇ ହେଉଥିବା ସନ୍ଦେହ କରି ଡୁବୁରି ଛକରେ ଅଟକ ରଖିଥିଲେ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା। ଡ୍ରାଇଭର କଣ୍ଟେନରର ଡୋର ଲକ୍ ନ ଖୋଲିବାରୁ ସ୍ଥାନୀୟ ଯୁବକମାନେ ଉତ୍ତେଜିତ ହୋଇ କଣ୍ଟେନର ଡୋର ଲକ୍ ଭାଙ୍ଗି ଦେଇଥିଲେ। ଡୋର ଲକ୍ ଭାଙ୍ଗି ଦେଖିବା ବେଳକୁ କଣ୍ଟେନର ମଧ୍ୟରେ ବାଦାମ ବୋଝେଇ ହୋଇଥିଲା। ଏନେଇ ଗାଡ଼ି ଚାଳକ କଳିଙ୍ଗନଗର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। କଳିଙ୍ଗନଗର ପୋଲିସ ଲିଖିତ ଅଭିଯୋଗକୁ ଭିତ୍ତି କରି ଏକ ମାମଲା ରୁଜୁ କରିଛି। ଉତ୍ତେଜନାରେ ସମ୍ପୃକ୍ତ ଥିବା 11 ଯୁବକଙ୍କୁ ନେଇ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି କଳିଙ୍ଗନଗର ପୋଲିସ। ଏପଟେ କଣ୍ଟେନରରେ ବାଦାମ ବୋଝେଇ ଗାଡ଼ି ଥାନାରେ ଥିବାବେଳେ ଆଜି ସମସ୍ତ ସମ୍ପୃକ୍ତ ଯୁବକଙ୍କୁ କୋର୍ଟ ଚାଲାଣ କରାଯିବ। ଏନେଇ ସୂଚନା ଦେଇଛନ୍ତି କଳିଙ୍ଗନଗର ଥାନା ଅଧିକାରୀ Ranjan Kumar Pradhan. Bureau report, Biswabani live.